ଏ ସାଥୀ, ତମେ ମତେ କାହିଁକି ଭୁଲିଗଲ ସାଥୀ? ଆରେ ମୁଁ ତ ତତେ ଜୀବନଠୁ ବି ବେଶୀ ଭଲ ପାଉଥିଲି। ଆଲୋ ଏ ଝରଣା, ତୁମ ବିନା ମୁଁ କେମିତି ବଞ୍ଚିବି? ଆରେ ମୁଁ ତ ଭଲ ପାଇବା ଜାଣିନଥିଲି, ତମେ ହିଁ ମତେ ଭଲ ପାଇବା ଶିଖେଇଥିଲ। ଆରେ ମୁଁ ତ ତତେ ହୃଦୟରେ ଜାଗା ଦେଇଥିଲି, ଏ ହୃଦୟରୁ କେମିତି କାଢ଼ିବି ମୋ ଝରଣା? ଆପଣାର ବୋଲି ଭଲ ପାଇଥିଲି, ବୁଝିଲୁନି ଥରେ ହେଲେ। ଏ ସାଥୀ, ଆପଣାର ବୋଲି ଭଲ ପାଇଥିଲି, ଆପଣାର ବୋଲି ଭଲ ପାଇଥିଲି, ବୁଝିଲୁନି ଥରେ ହେଲେ। ଏକା କରି ମତେ ଛାଡ଼ି ଗଲୁ ସାଥୀ, ଏକା କରି ମତେ ଛାଡ଼ି ଗଲୁ ସାଥୀ, ଚାଲି ଗଲୁ ବହୁ ଦୂରେ। ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ଏ ପ୍ରିୟା ରେ। କେଉଁ ଦୋଷେ ଆଜି ଦୋଷୀ କରିଦେଲୁ, ଭଲ ପାଇବାର ଏ କି ସଜା ଦେଲୁ। କିଏ ବା କାରଣେ, କିଏ କର୍ମ ଜାଣେ, ପ୍ରତାରଣା ଦେଇ ଛାଡ଼ି ମତେ ଗଲୁ, ପ୍ରତାରଣା ଦେଇ ଭୁଲି ମତେ ଗଲୁ, ପ୍ରତାରଣା ଦେଇ ଭୁଲି ମତେ ଗଲୁ, ବୁଝିଲୁନି ଥରେ ହେଲେ। ଏକା କରି ମତେ ଛାଡ଼ି ଗଲୁ ସାଥୀ, ଏକା କରି ମତେ ଛାଡ଼ି ଗଲୁ ସାଥୀ, ଚାଲି ଗଲୁ ବହୁ ଦୂରେ। ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ଏ ପ୍ରିୟା ରେ।
ଏ ଝରଣା, ତମେ ତ ମତେ ଭୁଲିଗଲ ସତ, ମୁଁ ତ ତୁମକୁ ଭୁଲି ପାରିବିନି। ନିଶ୍ଚୟ ତୁମ ବିନା ମରିଯିବି ସାଥୀ। କାହିଁକି ବଞ୍ଚିବି ମୁଁ ଏ ଦୁନିଆରେ? ହଁ, ମୁଁ ବଞ୍ଚିବିନି, ନିଶ୍ଚୟ ମରିଯିବି। ହେଲେ କାହିଁକି କେଜାଣି ଦେଖାଯାଉନାହାନ୍ତି ଏଇ ଚମ୍ପଗଡ଼ ରାଜ୍ୟର ମହାରାଜ? ସବୁବେଳେ ମୋତେ ନିଜ ପୁଅ ପରି ସ୍ନେହ ମମତା ଦିଅନ୍ତି। ଏଇ କିଛି ଦିନ ହେଲା କାହିଁକି ମହାରାଜ ଦେଖାଯାଉନାହାନ୍ତି, ମୁଁ ବୁଝିପାରୁନି। ପ୍ରଥମେ ତାଙ୍କ ସହିତ ମୁଁ ସାକ୍ଷାତ କରିବି। ହଁ, ନିଶ୍ଚୟ ସାକ୍ଷାତ କରିବି। ରାଜନ।
ରାଜନ? କିଏ ରାଜନ? ନାଇଁ ନାଇଁ, ମୁଁ ରାଜନ ନୁହେଁ, ମୁଁ ପରା ଗୋଟିଏ ବୁଢା ଭିକାରୀ।
ନାଇଁ ରାଜନ, ତମେ କାହିଁକି ମିଛ କହୁଛ? ଆରେ, ମୁଁ ତମ କୋଳରେ ଖେଳିଛି, ବଡ଼ ମଣିଷ ହେଇଛି। ସବୁବେଳେ ମତେ ନିଜ ପୁଅ ପରି ସ୍ନେହ ମମତା ଦେଉଥିଲ, ଆଉ ଆଜି କହୁଛ ମୁଁ ପାଗଳ ଭିକାରୀ ବୋଲି। ନାଇଁ, ଏ ଆଖି କାହିଁକି ମିଛ କହିବ?
ନାଇଁ ବାବୁ, ବେଲେ ବେଲେ ଆଖିଟା ମିଛ କହିଥାଏ ବାବୁ।
ନାଇଁ ରାଜନ।
ତୁମେ କଣ ଶୁଣିନ, ଜାଣିନ?
ନାଇଁ।
ଆରେ, ଆଇନାରେ ସବୁବେଳେ ନିଜ ଛବିଟା ଦେଖାଯାଏ, କିନ୍ତୁ ବେଲେ ବେଲେ ସେଇ ସତ ଆଇନା ବି ମିଛ କହିଥାଏ ବାବୁ, ମିଛ କହିଥାଏ।
ରାଜନ।
ଠିକ ସେମିତି।
ତୁମର ଏ ଅବସ୍ଥା କେମିତି ହେଲା ମୁଁ ବୁଝିପାରୁନି ରାଜନ। କାହିଁକି ତୁମର ଏ ଅବସ୍ଥା ହେଲା?
କି ଲାଭ ଅଛି ବାବୁ, କି ଲାଭ ପାଇବି ବାବୁ ଏ ଅବସ୍ଥା ତୁମେ ଜାଣିଲେ? ସେଥିପାଇଁ ଏହି କାରଣ କହି କିଛି ଲାଭ ନାହିଁ ବାବୁ, କିଛି ଲାଭ ନାହିଁ।
ହେ ରାଜେଶ୍ୱର, ହେ ରାଜେଶ୍ୱର, ଦୁର୍ଦଶା କି କଲା ତୁମର ରାଜନ, ଦୁର୍ଦଶା କି କଲା ତୁମର। ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, ହେ ରାଜେଶ୍ୱର, ଦୁର୍ଦଶା କି କଲା ତୁମର ରାଜନ, ଦୁର୍ଦଶା କି କଲା ତୁମର। ରଘୁକୁଲ ରାମ ସତ୍ୟ ଧର୍ମ ନ୍ୟାୟ କରୁଥିଲ ତ ପାଳନ, ରାଜ୍ୟ ପ୍ରଜାଜନ ତୁମରି ନାମରେ କରୁଥିଲେ ଜୟଗାନ। ଦେଖି ଫାଟେ ହୃଦୟ ମୋର ରାଜନ, ଦେଖି ଫାଟେ ହୃଦୟ ମୋର। ହେ ରାଜେଶ୍ୱର, ହେ ରାଜେଶ୍ୱର, ଦୁର୍ଦଶା କି କଲା ତୁମର ରାଜନ, ଦୁର୍ଦଶା କି କଲା ତୁମର।
ମହାମାନ୍ୟ, ଘଟିବା କାରଣ ଶୁଣିବି ବାକ୍ୟ ତୁମର। ତୁମ ପାଦ ତଲେ କଲି ଦଣ୍ଡବତ, କୁହନ୍ତୁ ସତ୍ୟ ଖବର। କୁହ ମହାମାନ୍ୟ, ଘଟିବା କାରଣ ଶୁଣିବି ବାକ୍ୟ ତୁମର। ତୁମ ପାଦ ତଲେ କଲି ଦଣ୍ଡବତ, କୁହନ୍ତୁ ସତ୍ୟ ଖବର। ଦୀନହୀନ ଅକିଞ୍ଚନ ପାଦ ତଲେ କରୁଛି ନମସ୍କାର। ଦୀନହୀନ ଅକିଞ୍ଚନ ପାଦ ତଲେ କରୁଛି ନମସ୍କାର। ଦୁର୍ଗେଶ୍ୱର କଲ ମଗାର ରାଜନ, ଦୁର୍ଗେଶ୍ୱର କଲ ମଗାର। ହେ ରାଜେଶ୍ୱର, ହେ ରାଜେଶ୍ୱର, ଦୁର୍ଦଶା କି କଲା ତୁମର ରାଜନ, ଦୁର୍ଦଶା କି କଲା ତୁମର। ମତେ କହିଯାଅ ରାଜନ, ତୁମର ଏ ଅବସ୍ଥା କାହିଁକି ହେଇଛି ରାଜନ?
ବାପରେ, ସେ କଥା ଶୁଣିଲେ କଣ ତୁ ଧୈର୍ଯ୍ୟ ଧରି ରହିପାରିବୁ ରେ ବାପ? ସେଦିନ ମୋ ସହିତ ଯେଉଁ ଅଘଟଣ ଘଟି ଯାଇଛି, ଶୁଣିଲେ ତୋ ପାଦ ତଲ ମାଟି ଖସି ଯିବ ରେ ବାପ। ଆକାଶ ମୁଣ୍ଡ ଉପରେ ଛିଡ଼ି ପଡ଼ିବ ରେ ବାପ, ଛିଡ଼ି ପଡ଼ିବ।
ଯେମିତି ହେଲେ ହେଇଯାଉ, କିନ୍ତୁ ଶୁଣିବି ତୁମ ମୁଖରୁ ସେଇ ବାଣୀ। ମତେ କହିଦିଅ ରାଜନ, ମତେ କହିଦିଅ।
ଶୁଣ ତନ୍ମୟରେ ବାପ ଧନ, ତନ୍ମୟ।
ବାପା।
ଘଟିଗଲା ଯେଉଁ ଅଘଟଣ, ଶୁଣ ତନ୍ମୟ ମୋ ବାପ ଧନ, ଘଟିଗଲା ଯେଉଁ ଅଘଟଣ, ଗୁମାସ୍ତା ଯେ ମନ୍ତ୍ରୀ ସେନାପତି, ତିନି ଶକ୍ତି ମିଶିଣ ଏକାଠି, ସତ୍ୟ କରାଇଲେ ଛଦ୍ମବେଶେ, ମାଗି ନେଲେ ରାଜ୍ୟ ଦାନ ଶେଷେ। ଆରେ ବାପା। କପଟକୁ ମୁଁ ନ ବୁଝିଣ ସାକ୍ଷୀ ଦେଲି ତାଙ୍କ ପାଶେ ପୁଣ, ମାଗି ନେଲେ ରାଜ୍ୟ ସିଂହାସନ, ଘଟିଗଲା ଯେଉଁ ଅଘଟଣ। ତନ୍ମୟ,
ରାଜନ।
ସେଦିନ ଏମିତି ଅଘଟଣ ଘଟିଗଲା ରେ ବାପ। କହିଲା ବେଳକୁ ମୋ ତୋର ଆତ୍ମା କାନ୍ଦି ଉଠୁଛି ରେ ଧନ, କାନ୍ଦି ଉଠୁଛି।
ରାଜନ।
ଯାହାକୁ ମୁଁ ବିଶ୍ୱାସ କରିଥିଲି ଅତି ନିଜର ବୋଲି ରେ ବାପ, ତୋ ପିତା ସହିତ ଗୁମାସ୍ତା ଆଉ ସେନାପତି, ଏ ତିନି ଜଣ ମିଶି ମୋ ସହିତ କୂଟ ଚକ୍ରାନ୍ତ କଲେ ରେ ବାପ। ସେନାପତି ଛଦ୍ମବେଶରେ ଆସି ସେଦିନ ମୋତେ ସତ୍ୟ କରାଇଲେ ଦାନ ନେବା ପାଇଁ। ମୁଁ ନ ବୁଝି ସେମାନଙ୍କ କପଟକୁ ଦଶ ଦିଗପାଳ ଚାହିଁ ଅଗ୍ନିକୁ ସାକ୍ଷୀ ରଖି ଶପଥ କଲି ବାପ। ଶେଷରେ ସେମାନେ ମୋ ଠାରୁ ଦାନ ସ୍ୱରୂପ ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟ ସବୁ ଚଢ଼େଇ ନେଲେ ରେ ବାପ। ତାପରେ ମୁଁ ବୁଝିପାରିଲି ସେମାନଙ୍କ ଅସଲ ରୂପ। ସେତେବେଳେ ମୋ ପାଖରେ ଆଉ କିଛି ନଥିଲା ବାପ। ମୋତେ ବାଡ଼ ମାରି କେତେ ନିର୍ଯାତନା ଦେଇ ରାଜ୍ୟରୁ ତଡ଼ି ଦେଲେ ରେ ଧନ।
ବାପା।
ସେତେବେଳୁ ଆଉ ମୋ କିଛି ଆଶା ଭରସା ନାହିଁ, କେବଳ ତୋତେ ହିଁ ଖୋଜୁଛି ରେ ଧନ, ତୋତେ ହିଁ ଖୋଜୁଛି।
ବାପା।
ଧନରେ ତନ୍ମୟ।
ହେ ଜଗତର ନାଥ ଜଗନ୍ନାଥ, କାହିଁକି ମତେ ଜନ୍ମ ଦେଲ ସେହିପରି ପିତାର କୋଳରେ? ଯେତେବେଳେ ସଂସାରରେ ମୁଁ ଜନ୍ମ ହେଲି, ହେ ଠାକୁର, କାହିଁକି ତଣ୍ଟି ଚିପି ମତେ ମାରି ନଦେଲ?
କାଇରେ ଧନ?
ଆଜି ମତେ ନିଜକୁ ଲଜ୍ଜା ମାଡୁଛି ପିତାକୁ ପିତା ଡାକିବା ପାଇଁ। ମୋ ପିତା ଜଣେ ଭଲ ମଣିଷ ନୁହନ୍ତି, ଏବେ ମୁଁ ଜାଣିପାରୁଛି ରାଜନ।
ହଁ ରେ ବାପ।
ଜାଣିଛ ରାଜନ?
ତୋ ବାପା ଜଣେ ପଶୁ, ବେଇମାନ, ଶୈତାନ ରେ ବାପ।
ହଁ, ଜାଣିଛ ରାଜନ?
ହଁ ରେ ବାପ।
ମୁଁ ଜଣେ ଗରିବ ଘରର ଝିଅକୁ ଭଲ ପାଉଥିଲି। ଦୁହାଁ ଦୁହିଁଙ୍କୁ ଭଲ ପାଉ ଆମେ, ଜାଣିଛ?
ବାପରେ।
ସେଇ କଥା ମୋ ପିତା ଜାଣି ମୋ ପାଖରେ ଷଡ଼ଯନ୍ତ୍ର କଲେ ଯେ ମୁଁ ବୁଝିପାରିଲିନି।
ସତରେ ତନ୍ମୟ?
ଆଉ ଜାଣିଛ ରାଜନ?
କରେ ବାପ।
ସେଇ ମୋ ଝରଣା 3 ମାସର ଗର୍ଭବତୀ ହେଇକି ଆସିଥିଲା। ମୋ ପିତା ମିଛ ଅଭିନୟ କଲେ ମୋ ପାଖରେ, ମୁଁ ବୁଝିପାରିଲିନି।
ତାପରେ?
ଆଉ ସେଇ ଝରଣାକୁ ମୁଁ ଦୂରେଇ ଦେଲି।
ବାପରେ, କଣ କହୁଛୁ ରେ ଧନ? ଗୋଟେ ଯୁବତୀକୁ ଭଲ ପାଇ 3 ମାସର ଗର୍ଭବତୀ, ପୁଣି ତାଠାରୁ ତୁ ଦୂରେଇ ଯାଇଛୁ?
ହଁ ରାଜନ।
ନାଇଁ ରେ ଧନ, ସେ ବିଚାରୀଟା ଆଜି କେତେ କଷ୍ଟ ପାଉଥିବ। ଆଜି ମୁଁ ଯେମିତି ଏକା ହୋଇ କଷ୍ଟ ପାଉଛି, ଠିକ ସେମିତି ସେ ନିରୀହ ଝିଅ ମଧ୍ୟ ନିଶ୍ଚୟ କଷ୍ଟ ପାଉଥିବ ରେ ଧନ।
ହଁ ରାଜନ।
ହେଲେ ଗୋଟାଏ କଥା ବାପ।
ରାଜନ।
ଏ ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟ ବୋଲି ଯଦି କିଛି ଥାଏ, ପ୍ରେମ, ପ୍ରେମ ବୋଲି ପୁରା ଦୁଇଟି ଶବ୍ଦ ଯଦି ପ୍ରକୃତରେ ସତ୍ୟ ଥାଏ ବାପ, ଆଉ ପ୍ରେମ ହେଉଛି ଦୁଇଟି ଆତ୍ମାର ପବିତ୍ର ମିଳନ ହେଉଛି ପ୍ରେମ।
ବାପା।
ପ୍ରକୃତରେ ଯଦି ଦୁଇଙ୍କ ହୃଦୟ ଦୁଇ ଜଣଙ୍କୁ ଚିହ୍ନି ସାରିଛି, ସେ କେବେ ହେଲେ ତୋ ଠାରୁ ଅନ୍ତର ହେବନି ରେ ବାପ।
ବାପା।
ଜଗତର ନାଥ ସେଇ ଜଗନ୍ନାଥ ପ୍ରଭୁଙ୍କ ଚରଣାରବିନ୍ଦରେ ତୁ ମନ ପ୍ରାଣକୁ ଲୟ ଦେଇଥାରେ ବାପ।
ବାପା।
ନିଶ୍ଚୟ ତ ହଜିଲା ପ୍ରେମକୁ ଫେରି ପାଇପରି ବାପ, ତୋ ବାପ କହୁଛି ରେ ଧନ।
ହଁ ବାପା, ହେଲେ ବାପା, ମୁଁ ଛାଡ଼ିବିନି। ମୋ ପିତା ହେଲେ ବି ମାରିଦେବି। ଆଉ ଇତିହାସରେ ଲେଖା ହବ, ନିଜ ପୁଅ ନିଜ ପିତାକୁ ମାରିବ। ହଁ, ଏ ସଂସାର ଦେଖିବ। ମୋ ପିତା ସହିତ ସେଇ କୁଲାଙ୍ଗାର ମାନଙ୍କୁ ବି ଛାଡ଼ିବିନି।
ହଁ ରେ ବାପ।
ଗୋଟି ଗୋଟି କରି ମାରିଦେବି ରାଜନ।
ସେମାନଙ୍କୁ ଉଚିତ ଶାସ୍ତି ଦେବ ରେ ବାପ, ଉଚିତ ଶାସ୍ତି ଦେବୁ।
ନିଶ୍ଚୟ ଦେବି ରାଜନ।
ମୁଁ ତୋତେ ପାଇଁ ଆଜି କେତେ ଗର୍ବ ରେ ବାପ। ସେଦିନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବସୁଦେବ ଦେବକୀ ଗର୍ଭରେ ଜନ୍ମ ହୋଇଥିଲେ ସତରେ ବାପ, କିନ୍ତୁ ନନ୍ଦ ଯଶୋଦାଙ୍କର ସେ ପରା ଦୁଲାଲ ହୋଇଥିଲେ ଧନ। ଠିକ ସେମିତି ଆଜି ଭଗବାନ ମୋ କୋଳରେ ସନ୍ତାନଟେ ନଦେଲେ ମଧ୍ୟ ତୋତେ ପାଇ ଆଜି ମୁଁ ଛାତି ମୋଟେ ହେଇଯାଉଛି ରେ ବାପ, କୁଟେ ମୋଟ ହୋଇଯାଉଛି।
ଚାଲ ବାପା, ଚାଲ ଯିବା।